ଗଜପତି ଜିଲ୍ଲାରେ ଚଳିତ ବର୍ଷ 7ଟି ବ୍ଲକରେ କୃଷି ବିଭାଗ ପକ୍ଷରୁ ରିହାତି ଦରରେ ଚାଷୀଙ୍କୁ ଧାନ ବିହନ ଯୋଗାଇ ଦିଆଯାଇଛି। ସମବାୟ ସମିତି, ଲ୍ୟାମ୍ପସ୍ ପ୍ୟାକ୍, ପ୍ରାଇଭେଟ୍ ଡିଲର ମାଧ୍ୟମରେ ପଞ୍ଜୀକୃତ ଚାଷୀଙ୍କୁ ବିଭିନ୍ନ କିସମର ଧାନ ଦିଆଯାଉଛି। ଯଥା MTU 1001, MTU 1061, MTU 1064, MTU 1075, Puja, MTU 1010, Swarna, ଆର୍ଜିଲ୍ 7029, ହସନ୍ତ, MTU 1153, MTU 1156 ପ୍ରାମାଣିକ ବିହନ ଯୋଗାଇ ଦିଆଯାଉଛି। ଜିଲ୍ଲାରେ ମୋଟ 60,000 ଚାଷୀ ପଞ୍ଜୀକୃତ ହୋଇଥିବା କୃଷି ବିଭାଗ ପକ୍ଷରୁ ଜଣାପଡ଼ିଛି। ଚଳିତ ବର୍ଷ 8294 କ୍ୱିଣ୍ଟାଲ ଧାନ ବିହନ ମହଜୁଦ ଥିବାବେଳେ 3835 କ୍ୱିଣ୍ଟାଲ ପ୍ରାଇଭେଟ୍ ଡିଲର ଜରିଆରେ 7ଟି ବ୍ଲକରେ ଧାନ ବିହନ ଉଠାଣ ହୋଇଛି। ଆଉ 4353 କ୍ୱିଣ୍ଟାଲ ଧାନ ମହଜୁଦ ରହିଛି। ଧାନ ବିହନ ମୂଲ୍ୟ 10 ବର୍ଷରୁ କମ୍ ଅବଧି ବିହନ 390 ଟଙ୍କା ଥିବାବେଳେ 10 ବର୍ଷରୁ ଅଧିକ ମିଆଦୀ ଧାନ 456 ଟଙ୍କାରେ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ବିଶେଷ କରି ଜିଲ୍ଲାରେ ଗୋସାଣୀ ଓ କାଶୀନଗର ବ୍ଲକରେ ଅଧିକ ଧାନ ଚାଷ ହୋଇଥାଏ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, freetospeak.in।